କରି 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 ମୁଁ ପୁରା ଆଳୁ ଚକଟା ହେଇସାରିଲିଣି। ଜୟ ଜଗନ୍ନାଥ, ମୁଁ ଉର୍ବି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଜମାରୁ ଭଲରେ ନାହିଁ, ମୋ ଅବସ୍ଥା ଦେଖି ଜାଣିପାରୁଥିବେ। ଯେଉଁ ଝିଅ 5ଟାରେ ଉଠିବା ମଣିଷ, ସରି ସରି, ଭୁଲ ହେଇଗଲା, ଯେଉଁ ଝିଅ 7ଟାରେ ଉଠିବା ମଣିଷ, ତାକୁ ଆଜି 5ଟାରେ ଝିକିକି ଉଠାଯାଇଛି। ଆଉ ସେହିପରି ଦୁଃସାହସିକ କାମ କରୁଛି ମୋ ମମି। ସକାଳୁ ଉଠି ମୁଁ ଭାତ, ଡାଲି, ତରକାରୀ, ଖଟା, ପିଠା, କ୍ଷୀରି ଏଇସବୁ କରି କରି ମୋ ମୁଣ୍ଡ ବିନ୍ଧିଲାଣି। ମୋ ଫେସ୍ର ଅବସ୍ଥା ବି କିଛି ବି ଭଲ ନାହିଁ। ସକାଳୁ ମୁଁ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଛି, ଯେତେବେଳେ ମୁଁ ଫୋନ୍ଟା ଧରିଛି ସେ ସମୟରେ ମମି ଏଇଟା କର, ଆଉ ଥରେ ପୁଣି ସେଇ ସମୟରେ ମମି ସେଇଟା କର, ଏମିତି ହେଇ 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 ହେଇକି ମୋ ପାଖରେ ଫୋନ୍ ବି ଧରିବା ପାଇଁ ମୋର ଟାଇମ୍ ନାହିଁ। ଫାଇନାଲି ସବୁ କାମ ସରିଲା, ରୋଷେଇବାସ ବି ସରିଲା। ଆଉ ଏବେ ଜଷ୍ଟ ଟିକେ ପରେ ବ୍ରାହ୍ମଣ ଆସିବେ, ମନ୍ତ୍ରପାଠ କରିବେ। ଆମ ଘରେ ଆଜି କ'ଣ ହେଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣ ଜାଣିପାରିବେନି ଯେ ଆମ ଘରେ କ'ଣ ଚାଲିଛି। ମୁଁ ସକାଳୁ ଆଜି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ବନେଇଛି। ଚାଲନ୍ତୁ ମୁଁ ଦେଖେଇବି। ଆଜି ମୁଁ ମୋ ନିଜ ହାତରେ ତିଆରି ସବୁ ବନେଇଛି। କେହି ମୋତେ ହେଲ୍ପ କରିନି, ଏଭିନ୍ କି ମୋ ମମି ବି ମୋତେ ହେଲ୍ପ କରିନି, ସେ ତା ପୂଜା କାମରେ ବ୍ୟସ୍ତ ଥିଲା। ଚାଲନ୍ତୁ ଦେଖିବା। ଏସବୁ ରୋଷେଇ ମୁଁ ମୋ ନିଜ ହାତରେ କରିଛି 5ଟା ରାତିରୁ ଉଠିକି। ଇଏ ଡାଲି, ଇଏ ପାଏସ କ୍ଷୀରି, ସୁଜି ହାଲୁଆ ପରିକା ଦେଖାଯାଉଛି। ଇଏ ଭାତ, ଇଏ ବି ଭାତ। ଆକ୍ଚୁଆଲି ଗୋଟେ ଭାତ, ଗୋଟେ ଡେକ୍ଚିରେ ଭାତ ହେଲାନି ତ ଦୁଇ ଭାଗ କରିକି ମୁଁ ତାକୁ କରିଦେଇଛି। ଇଏ ଉପରେ ଅଛି ଖଟା, ଇଏ ହେଇଛି ତରକାରୀ। ତରକାରୀଟା ମମି କରିଛି, ସରି। ଇଏ ହେଇଛି ପିଠା, ଚକୁଳି ପିଠା, କେତେ ଛୋଟ ଛୋଟ ହେଇଯାଇଛି।
ପଦ୍ମଂ ପଦ୍ମମାଲିନି ପୁଷ୍ପं ध्यायते नास्ति दुर्गति। ଓମ୍ ଶ୍ରୀଂ ହ୍ରୀଂ କ୍ଲୀଂ ବଟୁକାୟ ନମଃ। ନମର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନି ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ଦାସ ସାଇବଦାସ ସୁଦାସ ପିତୃପିତାମହ ପିତାମହାନ କାଳଦେବ ପୁନରମୃତ ଭୋଜନମସ୍ତୁ। ନମସ୍କାର କରେ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ନମସ୍ତେ ଲୋକାୟ ସନ୍ତୁଷ୍ଟ ବରଦୋ ଭବତି ଜବାନସ୍ୟ କଲ୍ୟାଣୀ ମାନସେ। ପିଣ୍ଡ ବୋଲେଲା କରି ଦେବନାରାୟଣ ପକା। ଏଇଟା ଦେବରାଜ ଧରିପାରିବୁ? ହଁ, ଯାଅ, ଖାଇଲା ହାତରେ ଗୁଆଟା ଛାଡ଼ିକି ମୁଠରେ ଯାଅ। ହଁ, ଏଇଠି ଦେ ଆଗେ ଯେ ଚାଷନଂ କୁଳେ ପିତୃ ଭାଙ୍ଗି ଦେ। ହଁ, ଗୁଆ ସହିତ ଭାଙ୍ଗି ଦେ। ହଁ, ପିତାମହ ଶୈବଦାସಂ ସତ୍ତାମରେ।
ଆଲୋକ ହାତରେ ବିଲକୁଲ ଦୀପ ଜଳୁନାହିଁ, କାହିଁକି ସେ ସକାଳୁ ମୁହଁ ଧୋଇ ନାହିଁ। ଦୀପ ପାଇଁ ଚାଲିଛି ପ୍ରୟାସ, ଦୀପ ଲାଗିଲା ନାହିଁ। ଧୂପକାଠିରେ ଆଡ଼ଜଷ୍ଟ କରାହେବ। ଆଲୋକ ଚେଷ୍ଟା ଜାରି ରଖିଛନ୍ତି ଦୀପ ଲଗେଇବାରେ।
ତଳକୁ କାଟିଦିଅ, ସେ ପଡ଼ିଲା।
ବାବାଙ୍କର ବାବାକୁ ଖାଇବାକୁ ଦିଆହେଉଛି। ସେଇ ଟାଙ୍କି ଉପରେ ଗୋଟେ କାଉ ବସିଛି।
ଧୂପକାଠ ଦେଖୁନ।
ଆଲୋକର ଇଏ ହେଉଛି ହୁଳୁ ହୁଳି, ଆମ୍ବୁଲାନ୍ସର ସ୍ୱର। ମମି ମାରିଲେ ମୁଣ୍ଡିଆ, ଆଲୋକ ମାରିଲେ। କେତେଟା ଦେଇ କହ?
ଗୋଟେ ଦେ।
ଓ, ଟେଷ୍ଟ ହେଲେ ଆଉ ଗୋଟେ ଖାବୁ ରେ। ହଉ, ଦିଟା ନେ।
ଭାତ ଯାଇଥିବ ଦେଖିବ ଭଲ।
ନାଇଁ, ଭାତ ନାଇଁ ୟା।
ତିନି ଚାରିଟା ଯାଏ କଣ କରିବୁ?
ଆରେ, ବେଶୀ ସୁଜି ହେଇଗଲା ରେ। ଏଇଟା ଇଡଲି ପିଠା ଦଉଛି ରେ।
ଇଡିଲି ପିଠା ନାଇଁ ନେବି, ମୁଁ ତାକୁ ଖାଇନି।
ନାଇଁ ରେ, ମିଠା ଲାଗୁଛି ରେ। ତୁ ଖାଇନେଲୁଣୁ କଣ? ଖାଇନେଲୁଣୁ? ହେଲେ ଖାଇବା କି ନେଇଛି ରେ ଅତୁଲୁ?
ଆଖି ପକାଲା।
ଅତୁଲ ଆଉ କିଛି ଖାଇବନି। ଖାଉର ଆଉ କ'ଣ? ତାକୁ ଆଉ କିଛି ଦରକାର ନାହିଁ। ପୁଣି ନେକ୍ସଟରେ କିଏ ଆସିବ, ତାକୁ ଇଏ ହବ ଭୋଜି। ଆମର ଚିଙ୍ଗମ, ଚିଙ୍ଗମ କାଇଁ କ୍ୟାମେରା ଟିକେ ମୁହଁଟା।
ଆଉ କଣ?
ନାଇଁ, ତୁ ଖାଇବା କେମିତି ହେଇଛି କରେ।
ତୁ ଯୋଉଟା ରାନ୍ଧିଲୁ ସବୁ ଯାକ ଖରାପ ହେଇଛି। ମାଇଁ ଯୋଉଟା ରାନ୍ଧିଲି ସେଟା ଭଲ ଅଛି ହେଲା।
ଏତେ ବେଜିତ। ଚିଙ୍ଗମର ଖାଇବା ସରିଲା, ଦେଖିବା ୟା ପରେ ନେକ୍ସଟ କିଏ ଆସୁଛି। ଫାଇନାଲି ସବୁ କାମ ସରିଲା ଆଉ ଟାଇମ୍ ଆସି ହେଲାଣି ସନ୍ଧ୍ୟା 5ଟା। ତ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି, କାରଣ ଦିନ ଯାରେ ମୋ ଟୋଟାଲ୍ ବି ଟାଇମ୍ ମିଳୁନଥିଲା ମୋ ମୁହଁଟାକୁ ଦେଖିବା ପାଇଁ ବି। ତ ଆଜିର ଶ୍ରାଦ୍ଧ ଭିଡ଼ିଓଟି ଯେଉଁମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।